ବର୍ତ୍ତମାନ ସବୁଠୁ ବଡ଼ ଖବର, ଚୋରା ଡିଜେଲ କଣ୍ଟେନରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଚୋରା ଡିଜେଲ ରହିଥିବା କଣ୍ଟେନର ସମେତ ଦୁଇଟି ଟ୍ରକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଚୋରା ତେଲ ଗଚ୍ଛିତ ରହିଥିବା କଣ୍ଟେନରରେ ନିଆଁ ଲାଗିବା ଫଳରେ କଣ୍ଟେନର ସମେତ ନିକଟରେ ଗ୍ୟାରେଜରେ କାମ ହେବାକୁ ରହିଥିବା ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ମୁଁ station officer Kartik Kumar Biswal, Kujang fire station. ଆମର 112ରୁ ରାତି 3ଟା 8ରେ କଲ୍ ଆସିଥିଲା ଯେ ଏଠାରେ ଦୁଇଟା ଟ୍ରକ୍ରେ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଦୁଇଟି ଗାଡ଼ି ପମ୍ପ ଧରିକି ପ୍ରୋସିଡ଼ କରିଥିଲୁ ଷ୍ଟାଫଙ୍କ ସହିତ। ଏଠି ପହଞ୍ଚିକିରି ପ୍ରଥମେ ନିଆଁର ଭୟଙ୍କରତା ଦେଖିକିରି ଗାଡ଼ି ପମ୍ପ ସବୁ ଚାଳନା କରି ନିଆଁକୁ ଲିଭାଇଥିଲୁ, ଫୋମ୍ ମାରିକି ନିଆଁକୁ ଲିଭା ଆରମ୍ଭ କରିଥିଲୁ। ଏହି ସମୟରେ ସିଆଇଏସ୍ଏଫ୍ର ଆଉ ଦୁଇଟା ଟିମ୍ ଆସି ପହଞ୍ଚିଥିଲା, ଯେଉଁଟାକି ନିଆଁ ଆମେ ସମ୍ପୂର୍ଣ୍ଣ ରୂପେ 5ଟା ବେଳକୁ ଆୟତ୍ତ କରିଥିଲୁ। ଆଉ ପୁଣି ବର୍ତ୍ତମାନ ବି ଟିକେ ଧୂଆଁ କାହି ହେଉଛି, କିନ୍ତୁ ନିଆଁ ଲାଗିନି। ଆମେ ସେଇଟା ଇଏ କରିସାରିଲୁଣୁ, ନିଆଁ ନାହିଁ ସେଠି। ଆଉ ଯେଉଁଗୁଡ଼ା ଷ୍ଟୋରେଜ୍ ତେଲ ବା ଏସବୁ କ'ଣ ତା ଭିତରେ ଅଛି, ସେମାନେ ତାକୁ କାଢ଼ିବା କଥା, କାଢ଼ିନାହାନ୍ତି। ମୁଁ ଦେଖୁଛି ସେଇଟା କ'ଣ ହେଉଛି ବର୍ତ୍ତମାନ, କିନ୍ତୁ ଅଣ୍ଡର କଣ୍ଟ୍ରୋଲ, ନିଆଁ ନାହିଁ, ନିଆଁ ଲାଗିନି। ଧୂଆଁ ଟିକେ ସେ ଯେଉଁ ହିଟ୍ରେ ସେ ଧୂଆଁଟା ରହିବ, ଯେଉଁଟା ପାଣି ମାରିଲେ ବି ସେଇଟା ଧୂଆଁଟା ଯେମିତି ରହିବ ହେଲା, ଅନ୍ୟ ନିଆଁ ଅଣ୍ଡର କଣ୍ଟ୍ରୋଲ।
ରାତି 3ଟାରୁ 4ଟା ମଧ୍ୟରେ ଚୋରା ତେଲ ଭରା କଣ୍ଟେନରରେ କୌଣସି କାରଣବଶତଃ ନିଆଁ ଲାଗିବା ଫଳରେ କଣ୍ଟେନର ଓ ଦୁଇଟି ଟ୍ରକ୍ ରାସ୍ତା ପାର୍ଶ୍ୱରେ ଜଳୁଥିବା ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗ ସହିତ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ରାସ୍ତା ପାର୍ଶ୍ୱରେ ବେଆଇନ ଭାବରେ ଚୋରା ତେଲ କାରବାର ଚାଲିଥିବା ବେଳେ ପୋଲିସ କିଭଳି ଏହାର ସୁରାଗ ପାଇପାରିନି, ତାହା ପୋଲିସର କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ଚୋରା ତେଲ ବେପାର କାରଣରୁ ଦୁଇ ଦୁଇଟି ଟ୍ରକ୍ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। Bureau report, Paradip exclusive.